ସେ ଲୌହ ଦାନବ ଆଗରେ ହାରିଗଲା ମଣିଷ। ଟ୍ରେନ୍ ଚକା ତଳେ ଚାପି ହୋଇ ଶରୀରରୁ ଗୋଡ଼ ହୋଇଗଲା ଖଣ୍ଡ ଖଣ୍ଡ। ହଁ ଆଜ୍ଞା, ସବୁଦିନ ଭଳି ଗତକାଲି ମଧ୍ୟ ସେ ପାଠ ପଢ଼ିବା ପାଇଁ କଲେଜ ବାହାରିଥିଲେ। ଆଉ କେବଳ ହିଁ ଗୋଟିଏ ଲକ୍ଷ୍ୟ ଥିଲା, କେମିତି ସେ ତାଙ୍କ ଗନ୍ତବ୍ୟସ୍ଥଳରେ ଯାଇ ପହଞ୍ଚିବେ। ହେଲେ ସେ ଜାଣିନଥିଲେ ଯେ ଆଜି ଏ ଟ୍ରେନ୍ ତାଙ୍କର ଗୋଟିଏ ଗୋଡ଼ ନେଇଯିବ ବୋଲି। ବଇଣ୍ଡାରେ ଥିବା ରେଳ ଷ୍ଟେସନରେ ଜଣେ ଯୁବକ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟିରେ ଚଢ଼ିବା ବେଳେ ହଠାତ୍ ଖସି ଯାଇଥିଲା ଗୋଡ଼। ଆଉ ଚାହୁଁ ଚାହୁଁ ଟ୍ରେନ୍ ଚକା ତଳେ ପଡ଼ି ଯାଇଥିଲେ ଯୁବକ ଜଣକ। ଆଖି ଆଗରେ ଟ୍ରେନ୍ ଚକା ତଳେ ଶରୀରରୁ ଗୋଡ଼କୁ ଅଲଗା କରିଦେଲା ସେ ଲୌହ ଦାନବ। କେବଳ ଗୋଡ଼କୁ ଅଲଗା କରିନଥିଲା, ଦେହ ସାରା କ୍ଷତ ବିକ୍ଷତ ରକ୍ତର ନଈ ବହି ଯାଇଥିଲା। ଟ୍ରେନ୍ ଚକା ତଳେ ଚାପି ହୋଇ ଯେତେବେଳେ ଶରୀରରୁ ଗୋଡ଼ଟି ଛିଡ଼ି ଯାଇଥିଲା, ସେତେବେଳେ ଯୁବକ ଜଣକ ବିକଳ ଚିତ୍କାର କରି ଉଠିଥିଲେ। ଆଖି ଆଗରେ ଟ୍ରେନ୍ ଚକା ତଳେ ତାଙ୍କ ଗୋଡ଼ କଟି ଯାଉଥିଲା, ହେଲେ ସେ କିଛି ବି କରିପାରୁନଥିଲେ। ଆଉ କିଛି ସମୟ ମଧ୍ୟରେ ତାଙ୍କୁ କ୍ଷତ ବିକ୍ଷତ ରକ୍ତାକ୍ତ କରି ଟ୍ରେନ୍ଟି ସେଠାରୁ ଚାଲି ଯାଇଥିଲା। ଆଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଟ୍ରେନ୍ ଟ୍ରାକ୍ରେ ପଡ଼ିଯାଇଥିଲେ ଯୁବକ ଜଣକ। ବଞ୍ଚିବା ପାଇଁ ବିକଳ ଚିତ୍କାର କରୁଥିଲେ ଆଉ କହୁଥିଲେ, "ମୋତେ କେହି ବଞ୍ଚାଅ, ମୋତେ କେହି ବଞ୍ଚାଅ, ମୋର ଦେହ ଜଳି ପୋଡ଼ି ଯାଉଛି, ମୋତେ ଟିକିଏ ପାଣି ଦିଅ, ମୁଁ ବଞ୍ଚିବାକୁ ଚାହେଁ, ମୋ ଗୋଡ଼କୁ ଭଲ କରିଦିଅ, ମୋତେ ଟିକେ ବଞ୍ଚେଇ ଦିଅ।" ଏମିତି କହି ଚିତ୍କାର କରୁଥିଲେ ଯୁବକ ଜଣକ। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲା ହଣ୍ଡବା ଥାନା ଅନ୍ତର୍ଗତ ବଇଣ୍ଡା ରେଳ ଷ୍ଟେସନଠାରେ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି। ସୂଚନା ମୁତାବିକ, ଯୁବକ ଜଣକ ହେଲେ ପୁରୁଣାକୋଟ ଥାନା ଟାଇଁସି ହିଞ୍ଜଲୋଇ ଗାଁର ଅବିନାଶ ବିଶ୍ୱାଳ, ଯାହାଙ୍କର ବୟସ 18 ବର୍ଷ। ସେ ସମ୍ବଲପୁରର ପଲିଟେକ୍ନିକ୍ କଲେଜରେ ରହି ପାଠ ପଢ଼ନ୍ତି। ମାତ୍ର ସବୁଦିନ ପରି ଗତକାଲି ମଧ୍ୟ ସକାଳ 8ଟା ବେଳେ କଲେଜକୁ ଯିବା ପାଇଁ ସେ ତରତର ହୋଇ ଟ୍ରେନ୍ ଚଢ଼ୁଥିଲେ। ଆଉ ଠିକ୍ ଏତିକି ବେଳେ ଖସି ଯାଇଥିଲା ଗୋଡ଼। ଆଉ ତାପରେ ଘଟିଥିଲା ଏଭଳି ଏକ ଭୟଙ୍କର ଦୁର୍ଘଟଣା, ଯାହାଫଳରେ ତାଙ୍କର ଡାହାଣ ଗୋଡ଼ ଉପରେ ଟ୍ରେନ୍ ଚଢ଼ିଯିବା ଯୋଗୁଁ ତାଙ୍କର ଗୋଡ଼ଟି ଛିଡ଼ି ଯାଇଥିଲା। ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଏହାକୁ ଦେଖି ସ୍ଥାନୀୟ ସମାଜସେବୀ ସେଠାରେ ପହଞ୍ଚି ତାଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସକୁ ଡାକିଥିଲେ। ହେଲେ ସେଠାରେ ଥିବା ଆମ୍ବୁଲାନ୍ସଟି ଖତ ଖାଉଥିବା ବେଳେ ସେମାନେ ସେଠାରେ ଥିବା ଅଟୋକୁ ମେଡିକାଲ ଯିବାକୁ ଅନୁରୋଧ କରିଥିଲେ। ହେଲେ ଅଟୋ ଚାଳକ ବି ମେଡିକାଲ ଯିବାକୁ ଅମଙ୍ଗ ହୋଇଥିଲା। ଆଉ ତାପରେ ସମାଜସେବୀମାନେ କରିଥିଲେ ଏଭଳି କିଛି କାମ। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଏକ ଷ୍ଟ୍ରେଚରରେ 2 କିଲୋମିଟର ବୋହି ବୋହି ନେଇଯାଉଛନ୍ତି ଅବିନାଶକୁ। ଏପଟେ ରୋଗ ଯନ୍ତ୍ରଣାରେ ଅବିନାଶ ଛଟପଟ ହେଉଥିବା ବେଳେ ସେପଟେ ନା ମିଳୁଛି ଆମ୍ବୁଲାନ୍ସ, ନା ଅଟୋ, ନା କୌଣସି ପ୍ରକାର ଗାଡ଼ି। ବାଧ୍ୟ ହୋଇ ସମାଜସେବୀମାନେ ତାଙ୍କୁ ଷ୍ଟ୍ରେଚରରେ ବୋହି ବୋହି 2 କିଲୋମିଟର ଚାଲିବାକୁ ପଡ଼ିଲା। ଏହାପରେ ସେ ନେଇ ବଇଣ୍ଡା ମେଡିକାଲରେ ତାଙ୍କୁ ଭର୍ତ୍ତି କରିଥିଲେ ଏବଂ ଅବିନାଶଙ୍କ ପରିବାର ବର୍ଗକୁ ଜଣାଇଥିଲେ। ବଇଣ୍ଡାରେ ଅବିନାଶଙ୍କର ପ୍ରାଥମିକ ଚିକିତ୍ସା ପରେ ସେ ଗୁରୁତର ଥିବାରୁ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିବା ନେଇ ସୂଚନା ମିଳିଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।